ଶସ୍ତା ପବ୍ଲିସିଟି ନୁହେଁ, ସତ କାହାଣୀ। ମନଗଢ଼ା କଥା ନୁହେଁ, ଅଙ୍ଗେ ନିଭା କଥା। ପପୁଙ୍କୁ ଫସାଇବାକୁ ଚକ୍ରାନ୍ତ ନୁହେଁ, ପାପ ରାଇଜର ଏକାନ୍ନବର୍ତ୍ତୀ ରାଜାଙ୍କ କଥା। ଚିଟ୍ଫଣ୍ଡ ଲଗାଇଲା କ୍ୟାରିୟରରେ ଦାଗ, ଏବେ ସହ ଅଭିନେତ୍ରୀ ଲଗାଇଛନ୍ତି ଚରିତ୍ର ଉପରେ ଦାଗ। ଗତକାଲି ଫୋନ୍ ଯୋଗେ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇଥିବା ଅଭିନେତ୍ରୀ ଆଜି ପଠାଇଛନ୍ତି ଭିଡିଓ। ପପୁ କୁଆଡ଼େ ତାଙ୍କୁ କମ୍ପ୍ରମାଇଜ କରିବାକୁ ଫୁସଲାଉଥିଲେ।
ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ଫାଷ୍ଟ ମୋ ସହିତ ପପୁ ପମ୍ପମ୍ ଦେଖା ହେଇଥିଲେ ଆଉ ସେ ମୋତେ ଫିଲ୍ମରେ ଗୋଟେ ଚାନ୍ସ ଦେବେ ବି କହିଲେ। ବାକି ସେ ଗୋଟେ କଣ୍ଡିସନ୍ କଲେ, କହିଲେ କି ଯଦି ତୁ ଫିଲ୍ମ କରିବାକୁ ଚାହିଁବୁ, ତୋତେ ବହୁତ ଫିଲ୍ମ ମିଳିବ, ବାକି ଗୋଟେ କଣ୍ଡିସନ୍, ତୋତେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ପପୁଲାର ପପୁଙ୍କ କ୍ରେଜ୍ ଥିଲା। ଅନେକ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କର ସେ ଥିଲେ ବ୍ଲୁ ଆଇଡ୍ ବୟ। ତେଣୁ ଯେକୌଣସି ଫିଲ୍ମରେ ଛୋଟ ମୋଟ ରୋଲ୍ ପାଇଁ ବ୍ରେକ୍ ଦେବା ପପୁଙ୍କ ପାଇଁ ଥିଲା ବାଁ ହାତର ଖେଳ। ଆଉ ଏସବୁର ଫାଇଦା ନେଇ ପପୁ ମାରିବାକୁ ଚାହୁଁଥିଲେ ଚୌକା ଛକା। ଶୁଣନ୍ତୁ କି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଜଣକ।
ହେଲେ ମୁଁ ଜାଣିନଥିଲି କି କମ୍ପ୍ରମାଇଜ୍ର ମାନେଟା କ'ଣ, କମ୍ପ୍ରମାଇଜ୍ କେଉଁ ଟାଇପ୍ର କମ୍ପ୍ରମାଇଜ୍, ସେଇଟା ମୋତେ ଜଣାନଥିଲା। ଆଉ ମୋତେ ଯେତେବେଳେ କହିଲେ ଯେ ମୁଁ ତୋ ସହିତ ରିଲେସନ୍ ରଖିବି, ତ ସେଇଠି ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ କହିଲି, ଆରେ ଏମିତି ଭଲ ଲୋକଟା କେମିତି ମୋ ସହିତ ଖରାପ ବ୍ୟବହାର କରୁଛି? ଆଉ ଏଇସବୁ କଥା ଶୁଣିକି ମାନେ ମୁଁ ଏତେ ନର୍ଭସ୍ ହେଇଯାଇଥିଲି ଯେ ମାନେ ମୁଁ ବିଶ୍ୱାସ କରିପାରୁନି ପପୁ ପମ୍ପମ୍ ଏମିତି ଲୋକ ବୋଲି।
ସେପଟେ ପପୁଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଓଲିଉଡରେ ଚହଳ ସୃଷ୍ଟି ହୋଇଛି। ପ୍ରଯୋଜକମାନେ କହିଛନ୍ତି, ଏବେ ସମୟ ଆସିଛି ଭଲ ଓ ଭେଲକୁ ବାଛିବାର। ପ୍ରଯୋଜକଙ୍କ ଭଳି ବ୍ଲାକ୍ ଲିଷ୍ଟେଡ୍ ଆର୍ଟିଷ୍ଟଙ୍କ ବି ତାଲିକା ପ୍ରସ୍ତୁତ କରିବା ଦରକାର ବୋଲି ମତ ଆସିଛି।
ହଁ, ହେବେ, ତଦନ୍ତ ସମ୍ମୁଖୀନ ହେବେ। ଯେତେବେଳେ ଯାଇଛନ୍ତି ତାଙ୍କ ବିଷୟରେ କହିଛନ୍ତି, ଓସ୍କାର ବିଷୟରେ କହିଛନ୍ତି, ଯେତେବେଳେ ପ୍ରଡ୍ୟୁସରକୁ କହିଛନ୍ତି, ପ୍ରଡ୍ୟୁସର ଏଇ ପ୍ରଡ୍ୟୁସର ଭଲ ଆଉ ଏ ପ୍ରଡ୍ୟୁସରକୁ ତମେ ପଇସା ଦିଅ, ସାହାଯ୍ୟ କର, ଇଏ କର, ସେଟା ତ ଅଟୋମେଟିକାଲି, ଏଇଟା ତ ମୁଁ କ'ଣ କହିବି, ଏଇଟା ତ ତଦନ୍ତଭୁକ୍ତ ହେବା ଉଚିତ ଆଉ ହେବ ବି।
ଏପରିକି ବରିଷ୍ଠ ଅଭିନେତା ମିହିର ଦାସ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସେ ନିଜେ ବ୍ଲାକ୍ ଲିଷ୍ଟେଡ୍ ଯିଏ କରିଥିବ, ସେ ନିଜେ ବ୍ଲାକ୍ ଲିଷ୍ଟେଡ୍ ହେଇଯିବେନି କି? କିଏ କାହାକୁ କରିବାର ଆବଶ୍ୟକତା ତ ନାହିଁ। ଆପଣମାନେ ମିଡିଆ ତ କରିଦବ, ମିଡିଆର ଯୋଉ ଚଢଉ ଯଦି ସତ ହେଇଥିବ ସେ ଅନେକ କଥା ହବ। ଯଦି ସତ ହେଇଥିବ ଆଜ୍ଞା, ଲୋକେ ତ ଦେବେ, ଲୋକେ ତ ତାଙ୍କର ବିଚାର କରନ୍ତି। ଦର୍ଶକ ହିଁ ତାର ବିଚାର ତାଙ୍କର, ଆମ ମାନଙ୍କର ତ ଦର୍ଶକ ଆଣିଛନ୍ତି, ବସେଇଛନ୍ତି, ମୁଣ୍ଡେଇଛନ୍ତି, ଦର୍ଶକ ଦେବେ।
ଦିନ ଥିଲା ଚର୍ଚ୍ଚା କଲା ଭଳି ଓଡ଼ିଆ ଫିଲ୍ମ ନିର୍ମାଣ ହେଉଥିଲା। ଦିନ ଥିଲା ଓଡ଼ିଆ ଫିଲ୍ମର କଳାକାରଙ୍କୁ ସମ୍ମାନ ବି ମିଳୁଥିଲା। ହେଲେ ଚିଟ୍ଫଣ୍ଡ ଟଙ୍କା ଲାଗିବା ପରେ ଓଲିଉଡର ନକ୍ସା ବଦଳି ଯାଇଛି। ଆଉ ଏଭଳି ସ୍ଥିତିରେ ପପୁଙ୍କ ଭଳି ଚରିତ୍ର ପୁରା ଶିଳ୍ପକୁ କଳୁଷିତ କରିଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।